ଭାରତୀୟ ଦଳର ଟାର୍ଗେଟ ଟୋକିଓ ଅଲିମ୍ପିକ ଯୋଗ୍ୟତା ପର୍ଯ୍ୟାୟରେ ଶ୍ରେଷ୍ଠ ପ୍ରଦର୍ଶନ ସହ ଅଲିମ୍ପିକ୍ସ ଟିକେଟ୍ ହାତେଇବାକୁ ଲକ୍ଷ୍ୟ ରଖିଛି ଭାରତୀୟ ମହିଳା ଓ ପୁରୁଷ ଦଳ। ଭୁବନେଶ୍ୱରରେ ପହଞ୍ଚିବା ପରେ ଜୋରଦାର ଅଭ୍ୟାସ ଚଳାଇଛନ୍ତି ଉଭୟ ଦଳ। ନଭେମ୍ବର 1 ଓ 2ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସେଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେପଟେ ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଭୁବନେଶ୍ୱର ଆସିବେ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ।
ପୁଣି ଫେରିଛି ହକି ଫିଭର। ନଭେମ୍ବର 1 ଓ 2ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ପ୍ରଥମ ଥର ପାଇଁ କଳିଙ୍ଗରେ ଖେଳିବ ଭାରତ ମହିଳା ଦଳ। ବିଶ୍ୱ ମାନ୍ୟତାର 13ତମ ସ୍ଥାନରେ ଥିବା ଆମେରିକାକୁ ଭେଟିବ ଦଳ। ସେପଟେ 22ତମ ସ୍ଥାନରେ ଥିବା ରୁଷିଆକୁ ଭେଟିବ ଭାରତୀୟ ପୁରୁଷ ଦଳ। ପୂର୍ବରୁ ଏଫ୍ଆଇଏଚ୍ ସିରିଜ୍ ଫାଇନାଲରେ 10-0ରେ ରୁଷିଆକୁ ହରାଇଥିଲା ଭାରତ। ତେଣୁ ଏଥର ପ୍ରଦର୍ଶନ ଭଲ କରିବାକୁ ଆଶାବାଦୀ ରୁଷିଆ। ଭାରତୀୟ ମହିଳା ଦଳରେ 3 ଓଡ଼ିଆ ଦିବ୍ଗ୍ରସ ଏକ୍କା, ଲିଲିମା ମିଞ୍ଜ, ନମିତା ଟପ୍ପୋ ସ୍ଥାନ ପାଇଥିବା ବେଳେ ପୁରୁଷ ଦଳରେ ଏକମାତ୍ର ଓଡ଼ିଆ ଭାବେ ସ୍ଥାନ ପାଇଛନ୍ତି ଅମିତ ରୋହିଦାସ। ଅଲିମ୍ପିକ୍ସ ଯୋଗ୍ୟତା ହାସଲ ସହିତ ଘରୋଇ ଗ୍ରାଉଣ୍ଡରେ ଖେଳିବାର ସୁଯୋଗ ନେଇ ବେଶ୍ ଉତ୍ସାହିତ ଓଡ଼ିଆ ଖେଳାଳି।
ପୂର୍ବରୁ ବି ଆମେ ସେଇଟା କ୍ୱାଲିଫାଇ ରାଉଣ୍ଡ ବହୁତ ଟଫ୍ ହେଇଥିଲା, ଆଉ ଏବେ ବି ବହୁତ ଟଫ୍ ଅଛି, ତ ଚେଷ୍ଟା କରିବା ଭଲ ରେଜଲ୍ଟ କରିବା ପାଇଁ। ମେନ୍ ଟିମ୍ର ବହୁତ ଟୁର୍ଣ୍ଣାମେଣ୍ଟ ସବୁ ହେଲାଣି, ଆଉ ଏଇଟା ମେନ୍ ଟିମ୍ର ଫାର୍ଷ୍ଟ ଟାଇମ୍ ହେବାକୁ ଯାଉଛି, ଆଉ ଏଇଟା କ୍ୱାଲିଫାଇ ରାଉଣ୍ଡ ବି ଅଟେ, ତ ଖୁସି ବି ଲାଗୁଛି ଆଉ ଟିକେ ଟଫ୍ ବି ମ୍ୟାଚ୍ ଅଛି।
ବହୁତ ହି ଟଫ୍ ରହିବ ତାଙ୍କ ସହିତ। ଆମେ ବି ଭିଡ଼ିଓ ଆନାଲାଇଜ୍ କରିକି ଏବେ ଦେଖୁଛୁ, ତାଙ୍କ ସହିତ ଆମେ ବି କେମିତି ଖେଳିବାର ଅଛି ସେଇଟା ବି ଆମେ ପ୍ଲାନିଂ କରୁଛୁ। ନିଶ୍ଚୟ ଭଲ ହେବ ମ୍ୟାଚ୍ଟା।
ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ନେଇ ଅକ୍ଟୋବର 16ରୁ ଆରମ୍ଭ ହୋଇଛି କାଉଣ୍ଟରରେ ଟିକେଟ୍ ବିକ୍ରି। 9 ନମ୍ବର ଗେଟ୍ ସମ୍ମୁଖ କାଉଣ୍ଟରରେ ଟିକେଟ୍ ଉପଲବ୍ଧ ହେଉଥିବା ବେଳେ ଅନଲାଇନରେ ଟିକେଟ୍ କରିଥିବା ବ୍ୟକ୍ତି 4 ନମ୍ବର ଗେଟ୍ ସମ୍ମୁଖ କାଉଣ୍ଟରରେ ଟିକେଟ୍ ରିଡିମ୍ କରିପାରିବେ। ପୂର୍ବ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ 300 ଟଙ୍କା ଥିବାବେଳେ ଉତ୍ତର ଓ ଦକ୍ଷିଣ ଷ୍ଟାଣ୍ଡ ଟିକେଟ୍ ଦର 200 ଟଙ୍କା ରହିଛି। ସେହିପରି ପଶ୍ଚିମ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ ରହିଛି 500 ଟଙ୍କା। ଷ୍ଟାଡିୟମ କାଉଣ୍ଟର ସମେତ ସହରର 15ଟି ଆଉଟଲେଟ୍ରେ ଟିକେଟ୍ ଉପଲବ୍ଧ ହେଉଛି। ସେପଟେ ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ମ୍ୟାଚ୍ ଦେଖିବାକୁ ଭୁବନେଶ୍ୱର ଆସିବେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ଏନେଇ ଖୋଦ୍ କ୍ରୀଡ଼ାମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି।
So you have the physical side, the mental side, the technical side from hockey. So there are a lot of things you have to train, and for us in this stage is really important also the connection with each other. As a team, you have to play together, otherwise you never win. And yeah, let 18 players work together, that's always a challenge.
November 1-2ରେ ହେଉଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି ସ୍ପୋର୍ଟସ୍ ଡିପାର୍ଟମେଣ୍ଟର। ଆଉ ସେଟାର ଯେଉଁ ରହୁଛି, ପୁରାପୁରି ଆମେ ପୁରା ଭାବରେ ପ୍ରସ୍ତୁତ। ମୁଁ ଆଜି ମଧ୍ୟ ଯାଇଥିଲି ଷ୍ଟାଡ଼ିୟମ୍, ସେଠି ଫିଲ୍ଡ ଭିଜିଟ୍ ଜଷ୍ଟ ଆସିଲି। କମ୍ପ୍ଲିଟଲି ଆମେ ବର୍ତ୍ତମାନ ପ୍ରିପେୟାର୍ଡ।
ଉଭୟ ମହିଳା ଓ ପୁରୁଷ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ। ବିଜୟୀ ଦଳ ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବ। ଦୁଇଟି ଯାକ ମ୍ୟାଚ୍ ଡ୍ର ରହିଲେ ଗୋଲ ସ୍କୋର ବ୍ୟବଧାନରେ ଦଳ ବିଜୟୀ ହେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।